ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ଟ୍ରାନ୍ସଲେସନ୍ର ଦ୍ୱିତୀୟ କ୍ଲାସ୍କୁ ଆରମ୍ଭ କରିବା। ତ ଆଜିର କ୍ଲାସ୍ରେ ଆମେ ସେଇ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କିଛି ଓଡ଼ିଆ ବାକ୍ୟକୁ ଆମେ ସହଜ ପଦ୍ଧତିରେ ବା ଟ୍ରିକ୍ ମାଧ୍ୟମରେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। ପୂର୍ବ ଭିଡ଼ିଓ ଯଦି ଦେଖିନାହଁ, ପୂର୍ବ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲରେ କିଛି ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିଥିଲେ। ଯଦି ତୁମେ ଦେଖିନାହଁ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେମାନେ ଯାଇ ଦେଖିନେବ। ତ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କିଛି ଓଡ଼ିଆ ବାକ୍ୟକୁ ଆମେ ଇଂଲିଶକୁ କେମିତି ଇଜି ଟ୍ରିକ୍ରେ ଟ୍ରାନ୍ସଲେସନ୍ କରିବା। ତ ଆଉ ଡେରି ନକରି ଆରମ୍ଭ କରିବା। ଦେଖିନେବ ପ୍ରଥମେ ଏ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କିଛି ଆମେ ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା, ତା'ର କ'ଣ ରୁଲ୍ସ ରହିଛି ନା is, M, R. Present ପ୍ରୋଗ୍ରେସିଭ୍ରେ କ'ଣ ହେଇଥାଏ ନା is, M ଆଉ ଆର୍ ଏଇ ହେଲ୍ପିଂ ଭର୍ବ ଗୁଡ଼ା ୟୁଜ୍ ହେଇଥାଏ ଏବଂ ତା ସହିତ କ'ଣ ହେଇଥାଏ ନା ମେନ୍ ଭର୍ବର ING ଯୋଗ ହୋଇଥାଏ। ବୁଝିହେଲା? ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେଇଥାଏ? ହେଲ୍ପିଂ ଭର୍ବ ଭାବରେ is, M, R use ହେଇଥାଏ, ତା ସହିତ ଯେଉଁ ମେନ୍ ଭର୍ବ ରହିଛି, ମେନ୍ ଭର୍ବର ING ଯୋଗ ହୋଇଥାଏ। ଇଏ ହେଉଛି ରୁଲ୍ସ କାହାର ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର। ଏଇ ରୁଲ୍ସକୁ ନେଇ ଆମେ କ'ଣ କରିବା ନା ଓଡ଼ିଆ ସେଣ୍ଟେନ୍ସକୁ ବା ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। ଦେଖିବା ପ୍ରଥମ ବାକ୍ୟ କ'ଣ ରହିଛି। ଦେଖ, ପ୍ରଥମ ବାକ୍ୟ ରହିଛି ସୂର୍ଯ୍ୟ କିରଣ ପଡ଼ିଛି। ହେଲା, ତ ସୂର୍ଯ୍ୟ କିରଣ ପଡ଼ିଛି, ଏଠି କ'ଣ ହେବ ଅର୍ଥ? ସୂର୍ଯ୍ୟ କିରଣ ପଡ଼ିଛି ଅର୍ଥ କ'ଣ? ସୂର୍ଯ୍ୟ କିରଣ ଜିକମିକ କରୁଛି ବା ଚିକ୍ ଚିକ୍ କରୁଛି। ହେଲା, ତ ଏଇଠି କ'ଣ ହେବ ନା ଏଇଠି ପ୍ରଥମେ ଦେଖିବା ଏ ବାକ୍ୟରେ କର୍ତ୍ତା କିଏ ବା ସବଜେକ୍ଟ କିଏ ବା କାହାକୁ ନେଇକି ବାକ୍ୟ ତିଆରି ହେଇଛି ବା କାହା ବିଷୟରେ ବାକ୍ୟରେ କୁହାଯାଉଛି। ତ କାହା ବିଷୟରେ କୁହାଯାଉଛି ନା ସୂର୍ଯ୍ୟକିରଣ ବିଷୟରେ କୁହାଯାଉଛି। ସୂର୍ଯ୍ୟକିରଣ ପଡ଼ିଛି, ତ ସୂର୍ଯ୍ୟକିରଣ ବିଷୟରେ କୁହାଯାଉଛି। ତ ପ୍ରଥମେ ଆମେ ଯେତେବେଳେ ଇଂଲିଶ ସେଣ୍ଟେନ୍ସ ତିଆରି କରିବା, ପ୍ରଥମେ ସବଜେକ୍ଟକୁ ଆଣିବା। ତ ପ୍ରଥମେ ଆସିଗଲା ସୂର୍ଯ୍ୟକିରଣ, ଇଂଲିଶ କ'ଣ? ଦି ସନ୍ ରେଜ୍ ଆସିଗଲା, ଦି ସନ୍ ରେଜ୍। ତାପରେ ପଡ଼ିଛି ବା ଚିକମିକ କରୁଛି, ଏଠି କ'ଣ ହେବ ନା ଏଠି ଦେଖ ଆର୍ ହେଇଛି। ଆର୍ କାହିଁକି ହେଲା ନା ଯେହେତୁ ଏଠି ଦି ସନ୍ ରେଜ୍ ବା ସୂର୍ଯ୍ୟ କିରଣ, ଏଇଟା ହେଉଛି କ'ଣ ଅଛି ନା ତୃତୀୟ ପୁରୁଷ ବହୁ ବଚନରେ ଅଛି। ଯଦି ଏକ ବଚନ ହେଇଥାନ୍ତା ତାହେଲେ is ହେଇଥାନ୍ତା, ହେଲ୍ପିଂ ଭର୍ବଟା is use ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା ବହୁ ବଚନ, ତୃତୀୟ ପୁରୁଷ ବହୁ ବଚନରେ ଅଛି, ସେଥିପାଇଁ ଏଠି ଆର୍ ୟୁଜ୍ ହେଲା। ହେଲା, ଆଚ୍ଛା, ଆମେ ଜାଣିଥିଲେ is, M, ଆର୍ ଯେଉଁଟା ହେଲେ ଗୋଟେ ୟୁଜ୍ ହେବ। ଯେହେତୁ ଏଠି କ'ଣ ହେଇଛି ନା ତୃତୀୟ ପୁରୁଷ ବହୁ ବଚନ ଅଛି, ତାହେଲେ କ'ଣ ହେଲା ନା ହେଲ୍ପିଂ ଭର୍ବ ଆର୍ ୟୁଜ୍ ହେଲା। ତାପରେ ପଡ଼ିଛି ବା ଚିକମିକ କରୁଛି, ଏଠି କ'ଣ ହେଇଛି ନା ସାଇନିଂ ହେଇଛି। ଅର୍ଥ ସାଇନିଂର ମୂଳ ଭର୍ବ କ'ଣ, ମେନ୍ ଭର୍ବ କ'ଣ ନା ସାଇନ୍। ସାଇନ୍ର ING ଯୋଗ ହେଇଛି। ଆମେ ରୁଲ୍ସ ଦେଖିଥିଲେ କ'ଣ ନା ମେନ୍ ଭର୍ବ ସହିତ ING ଯୋଗ ହେବ। ତ ଏଠି ସାଇନ୍ ସହିତ ING ଯୋଗ ହେଇକି ସାଇନିଂ ହେଇଛି। ବୁଝିଗଲା? ତ ମୋଟାମୋଟି ଉପରେ କ'ଣ ହେଲା? ସୂର୍ଯ୍ୟକିରଣ ପଡ଼ିଛି, the sun rays are shining. ବୁଝିହେଲା? ଏବେ ଦେଖିବା ଦ୍ୱିତୀୟ ସେଣ୍ଟେନ୍ସ କ'ଣ ରହିଛି। ଦେଖ, ପକ୍ଷୀମାନେ କିଚିରି ମିଚିରି ହେଉଛନ୍ତି। ପକ୍ଷୀମାନେ କିଚିରି ମିଚିରି ହେଉଛନ୍ତି। ଏଠି ଦେଖିବା ଏ ବାକ୍ୟରେ କିଏ କର୍ତ୍ତା ବା କାହା ବିଷୟରେ କୁହାଯାଉଛି। ତ ପକ୍ଷୀମାନେ ହେଉଛନ୍ତି କର୍ତ୍ତା, ଆସିଗଲା। ତ ପକ୍ଷୀମାନେ ଏଠି କ'ଣ ନା ବହୁ ବଚନରେ ଅଛନ୍ତି। ପକ୍ଷୀମାନଟା ବହୁ ବଚନ, ଗୋଟିଏ ଏକ ବଚନ ନୁହେଁ। ତ ଆସିଗଲା ବାର୍ଡସ୍। ପକ୍ଷୀମାନେ ଇଂଲିଶ କ'ଣ? ବାର୍ଡସ୍ ଆସିଗଲା। ଯେହେତୁ ଏଠି ବହୁ ବଚନ ଅଛି, ଏଠି ତୃତୀୟ ପୁରୁଷ ବହୁ ବଚନରେ ଅଛି, ହେଲା, ତେଣୁକରି କ'ଣ ହେଲା? ଆର୍ ଆସିଗଲା। ଯେହେତୁ ଏଠି ବହୁ ବଚନ ଅଛି, ତୃତୀୟ ପୁରୁଷ ବହୁ ବଚନରେ ଅଛି, ତ ବାର୍ଡସ୍ ଆର୍ ଆସିଲା। ଯଦି ଏକ ବଚନ ହେଇଥାନ୍ତା is ଆସିଥାନ୍ତା। ତେଣୁକରି ଏଠି ବହୁ ବଚନ ଥିବାରୁ ଆର୍ ଆସିଲା। ତାପରେ କ'ଣ ନା କିଚିରି ମିଚିରି, କିଚିରି ମିଚିରି ହେଉଛନ୍ତି। ତ କିଚିରି ମିଚିରି ଇଂଲିଶ କ'ଣ? ଟ୍ୱିଟର। ହେଲା, ଟ୍ୱିଟର। ଟ୍ୱିଟର ଏଠି କ'ଣ ହେଇଛି ନା ଯେହେତୁ ହେଉଛନ୍ତି, କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ହେଲା, ପ୍ରୋଗ୍ରେସିଭ୍ ଫର୍ମରେ ଅଛି, ତ କ'ଣ ହେବ? ଆମେ ଜାଣିଛେ ମେନ୍ ଭର୍ବ ସହିତ କ'ଣ ହେବ ନା ING ଯୋଗ ହେବ। ତେଣୁକରି ଏଠି ଟ୍ୱିଟର ସହିତ ING ଯୋଗ ହେଇକି ଟ୍ୱିଟରିଂ ହେଇଛି। ତ ବୁଝିଗଲା? ତ ପକ୍ଷୀମାନେ କିଚିରି ମିଚିରି ହେଉଛନ୍ତି, ବାର୍ଡସ୍ ଆର୍ ଟ୍ୱିଟରିଂ। ବୁଝିଗଲା? ଆଚ୍ଛା, ଏବେ ଦେଖିବା ତୃତୀୟ ସେଣ୍ଟେନ୍ସ କ'ଣ ରହିଛି। ବାପା ସକାଳ ଖବରକାଗଜ ପଢ଼ୁଛନ୍ତି। ସବୁଗୁଡ଼ାକ ପ୍ରୋଗ୍ରେସିଭ୍ ଫର୍ମରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତ ଏଠି ଦେଖିବା ଏ ବାକ୍ୟରେ କର୍ତ୍ତା କିଏ ବା କାହା ବିଷୟରେ କୁହାଯାଉଛି? କିଏ ନା ବାପା। ବାପାଙ୍କ ବିଷୟରେ କୁହାଯାଉଛି। ବାପା ହେଉଛନ୍ତି କିଏ? କର୍ତ୍ତା। ଆଚ୍ଛା, ପ୍ରଥମେ ଆଣିବା ବାପା। ବାପା ଇଂଲିଶ କ'ଣ? ଫାଦର। ଏଇଠି କ'ଣ ହେଇଛି ନା ବାପା ତୃତୀୟ ପୁରୁଷ ଏକ ବଚନ। ଯେହେତୁ ଏକ ବଚନ ଅଛି, ତେଣୁକରି କ'ଣ ହେବ ନା is ହେବ। ଏକ ବଚନ ପାଖରେ କ'ଣ ହେବ? Is ହେବ। Is ଆସିଗଲା। ଆଚ୍ଛା, ତାପରେ କ'ଣ କରିବା ନା ବାପା ପଢ଼ୁଛନ୍ତି। ଯେତେବେଳେ ଆମେ ତାକୁ ଟ୍ରାନ୍ସଲେସନ୍ କରିବା ଇଂଲିଶକୁ, କ'ଣ ହେବ ନା ବାପା ପଢ଼ୁଛନ୍ତି, କାରଣ କର୍ତ୍ତା ପରେ କ୍ରିୟା ଆସିବ। ଆମେ ଓଡ଼ିଆରେ ସିନା ପଢ଼ିଛେ କ'ଣ, ଆଗେ କର୍ତ୍ତା ଆସେ, ତାପରେ କର୍ମ ଆସେ, ଶେଷରେ କ୍ରିୟା ଆସେ। କିନ୍ତୁ ଇଂଲିଶ ସେଣ୍ଟେନ୍ସ କ'ଣ ହୁଏ ନା ଆଗେ କର୍ତ୍ତା ଆସେ ବା ସବଜେକ୍ଟ ଆସେ, ତାପରେ କ୍ରିୟା ଆସେ, ହେଲା, ତାପରେ କର୍ମ ଆସେ। ତ ସେଇ ହିସାବରେ ଏଠି କର୍ତ୍ତା ଆସିଲା ପରେ କର୍ତ୍ତା ପରେ କିଏ ଆସିବ ନା କ୍ରିୟା ଆସିବ। କ୍ରିୟା କିଏ? ପଢ଼ୁଛନ୍ତି। ତ ଏଠି କ'ଣ ହେବ? ଯେହେତୁ ପଢ଼ୁଛନ୍ତି, ଏଠି ତୃତୀୟ ପୁରୁଷ ଏକ ବଚନ ଅଛି ପାଇଁ ଇଜ୍ ହେଲା। ଏଠି ପଢ଼ୁଛନ୍ତି ଯେହେତୁ ଏଠି କଣ୍ଟିନ୍ୟୁ କରୁଛି, ତେଣୁକରି ରିଡ୍ର ମୂଳ ଭର୍ବ ହେଉଛି ରିଡ୍, ରିଡ୍ର ଆଇଏନ୍ଜି ଯୋଗ ହେଇକି ହେଇଛି ରିଡ଼ିଂ। ତ ଫାଦର is reading, କ'ଣ ପଢ଼ୁଛନ୍ତି ନା ସକାଳ ଖବରକାଗଜ। ତାପରେ ଆସିଲା ବାପା ପଢ଼ୁଛନ୍ତି ସକାଳ ଖବରକାଗଜ। ତ ସକାଳ ଖବରକାଗଜ କ'ଣ ନା ମର୍ଣ୍ଣିଂ ନ୍ୟୁଜ୍ ପେପର। ତ ବୁଝିଗଲା? ତ ବାପା ସକାଳ ଖବରକାଗଜ ପଢ଼ୁଛନ୍ତି, ତ father is reading morning newspaper. ବୁଝିଗଲା? ଆଚ୍ଛା, ତାପରେ ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି। ଏଠାରେ ପିଲାମାନେ କ'ଣ କରୁଛନ୍ତି? ଏଠି କ'ଣ ହେଉଥିଲା ନା ୟା ପୂର୍ବରୁ ଆମେ ଦେଖିଥିଲୁ ସବୁ ପଜିଟିଭ୍ ସେଣ୍ଟେନ୍ସ ବା ଏଫାର୍ମେଟିଭ୍ ସେଣ୍ଟେନ୍ସ ଦେଖୁଥିଲେ। ଏଠି ଏଇ ଯେଉଁ ସେଣ୍ଟେନ୍ସଟି କ'ଣ ଅଛି ନା ଏଇଟା ଅଛି ପ୍ରଶ୍ନ ସୂଚକ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ଏଠି କେମିତି ହେବ ଦେଖ, ଏଠାରେ ପିଲାମାନେ କ'ଣ କରୁଛନ୍ତି? ଯେତେବେଳେ ପ୍ରଶ୍ନସୂଚକ ବାକ୍ୟ ତିଆରି ହେବ, ପ୍ରଥମେ କ'ଣ କରିବା ନା ଏଇ ଯେଉଁ ରହିଛି କ'ଣ କରୁଛନ୍ତି, ହେଲା, କ'ଣ କରୁଛନ୍ତି, ପ୍ରଥମେ କ'ଣର ଇଂଲିଶ ଆସିବ। ଯେତେବେଳେ ପ୍ରଶ୍ନସୂଚକ ଚିହ୍ନ ହେବ, ପ୍ରଥମେ କ'ଣର ଇଂଲିଶ ଆସିବ। କ'ଣ ନା ହ୍ୱାଟ୍ ଆସିଗଲା। ଆଚ୍ଛା, ଏଠି ପିଲାମାନେ ଅଛନ୍ତି, ବହୁବଚନ ଅଛି, ତେଣୁକରି ଆର୍ ତ ନିଶ୍ଚିତ ଆସିବ, ଇଜ୍ ଆସିବାର ପ୍ରଶ୍ନ ଉଠୁନି। What ଆର୍, ତାପରେ କ'ଣ କରୁଛନ୍ତି? ଦେଖ, ଏଠି କ'ଣ ପିଲାମାନେ କରୁଛନ୍ତି, ହେଲା, କ'ଣ ଆସିଗଲା? ହ୍ୱାଟ୍। ତାପରେ ଏଠି ଯେହେତୁ ବହୁବଚନ ଅଛି, ପିଲାମାନେ ଅଛନ୍ତି, ତେଣୁକରି ଆର୍ ଆସିଗଲା। ତାପରେ କ'ଣ ପିଲାମାନେ କରୁଛନ୍ତି? ତ ହ୍ୱାଟ୍ ପ୍ରଥମେ ଆସିଗଲା, କ'ଣ ହ୍ୱାଟ୍ ଆସିଗଲା। ତାପରେ ଆସିବ କ'ଣ ନା ଭର୍ବ ଆସିଲା, ହେଲ୍ପିଂ ଭର୍ବ ଆର୍ ଆସିଲା। ତାପରେ ସବଜେକ୍ଟ ଆସିବ ବା କର୍ତ୍ତା ଆସିବ। ଏଠି ସବଜେକ୍ଟ କିଏ ଅଛି? ପିଲାମାନେ। ଯଦି ଆମର ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ନ ହୋଇଥାନ୍ତା, ପ୍ରଥମେ ସବଜେକ୍ଟ ଆସିଥାନ୍ତା। ଯେହେତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଥମେ ଆସିଗଲା କ'ଣ? ହ୍ୱାଟ୍ ଆସିଗଲା। ତାପରେ ହେଲ୍ପିଂ ଭର୍ବ what ପାଖରେ ଆର୍ ଲାଗିଲା ଏଇଥିପାଇଁ ଯେହେତୁ ଏଇଟା ବହୁବଚନ ଅଛି। ତାପରେ କ'ଣ ଆସିଲା ନା ଦି ଚିଲଡ୍ରେନ୍ ଏ ଆସିଲା, ସବଜେକ୍ଟ ଆସିଗଲା, କର୍ତ୍ତା ଆସିଗଲା ଦି ଚିଲଡ୍ରେନ୍। ଏଠି ବହୁବଚନରେ ଅଛି, what are the children ଆସିଗଲା। ତାପରେ କ'ଣ ନା ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ଏଠି କ'ଣ ପିଲାମାନେ କରୁଛନ୍ତି? ତ what are the children doing? କରିବା ଇଂଲିଶ କ'ଣ? କରୁଛନ୍ତି। ଯେହେତୁ ଏଠି କରୁଛନ୍ତି ପ୍ରୋଗ୍ରେସିଭରେ ଅଛି, କରିବା ଇଂଲିଶ ହେଉଛି କ'ଣ? ଡୁ। ଡୁର ଯେହେତୁ ଏଠି ପ୍ରୋଗ୍ରେସିଭ ଅଛି, ଡୁର ଆଇଏନ୍ଜି ଯୋଗ ହେଇଛି। ଡୁଟା ହେଉଛି ମେନ୍ ଭର୍ବ, ତାର ଆଇଏନ୍ଜି ଯୋଗ ହେଇକି ଡୁଇଂ ହେଇଯାଇଛି। ତ what are the children doing ଏଠାରେ ଅଛି, ଏଠାରେ ଇଂଲିଶ କ'ଣ? Here. ତ ବୁଝିହେଲା? ତ what are the children doing here? ପିଲାମାନେ ଏଠାରେ ପିଲାମାନେ କ'ଣ କରୁଛନ୍ତି? ଆଚ୍ଛା, ଶେଷରେ କ୍ୱେଶ୍ଚନ୍ ମାର୍କ ରହିବ। ତାପରେ ଦେଖିବା ଶେଷ ସେଣ୍ଟେନ୍ସ କ'ଣ ରହିଛି। ଚାଷୀ ତାର ବଳଦ ଗୁଡ଼ିକୁ ନେଇ କ୍ଷେତକୁ ଯାଉଛି କି? ଇଏ ବି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଛି। ଚାଷୀ ତାର ବଳଦ ଗୁଡ଼ିକୁ ନେଇ କ୍ଷେତକୁ ଯାଉଛି କି? ହେଲା, ଏଠି କ'ଣ ଏଇ ଯେଉଁ ଇଣ୍ଟରଗେଟିଭଟା ରହିଛି, ୟେସ୍ ଅର୍ ନୋ। ହେଲା, ଦେଖ, ଚାଷୀ ତାର ବଳଦ ଗୁଡ଼ିକୁ ନେଇ କ୍ଷେତକୁ ଯାଉଛି କି ନାହିଁ? ତ ଏଇଠି ପ୍ରଥମେ ଦେଖିବା, ଯେହେତୁ ଏଠି ପ୍ରଶ୍ନ କରାଯାଇଛି, କ'ଣ ଆସିବ? ଚାଷୀ। ଚାଷୀ ଅଛି। ପ୍ରଥମେ ଦେଖିବା କର୍ତ୍ତା କିଏ ନା ଚାଷୀ। ଚାଷୀ ବିଷୟରେ କୁହାହେଉଛି। ଚାଷୀଟା କ'ଣ ନା ଏଠି ତୃତୀୟ ପୁରୁଷ ଏକ ବଚନରେ ଅଛି। ଯେହେତୁ ତୃତୀୟ ପୁରୁଷ ଏକ ବଚନ ଅଛି, କ'ଣ ଆସିବ? ଇଜ୍ ଆସିବ। ଯଦି ବହୁ ବଚନ ଥାନ୍ତା, ଆର୍ ଆସିଥାନ୍ତା। ହେଲା, ଇଜ୍ ଆସିଗଲା। ଆଚ୍ଛା, ଇଜ୍ ପରେ କ'ଣ ହେବ ନା ସବଜେକ୍ଟ ଆସିଯିବ। ହେଲା, ତାପରେ ସବଜେକ୍ଟ କିଏ ଅଛି? ଦେଖ, ଚାଷୀ ଅଛି। ଇଏ ହେଉଛି ସବଜେକ୍ଟ ବା କର୍ତ୍ତା। ତ is the ଫାର୍ମର ଆସିଗଲା। ତାପରେ କ'ଣ ନା ଦେଖ, ତାପରେ ଆସିବ ବଳଦ ଗୁଡ଼ିକୁ ନେଇ ଚାଷୀ। ଦେଖ, ଚାଷୀ ବାକ୍ୟଟି କ'ଣ ରହିଛି? ଚାଷୀ ତାର ବଳଦ ଗୁଡ଼ିକୁ ନେଇ କ୍ଷେତକୁ ଯାଉଛି କି? Is the ଫାର୍ମର ଆସିଗଲା ଏତିକି। Is the ଫାର୍ମର ପ୍ରଥମେ ଆସିଲା କ'ଣ? ହେଲ୍ପିଂ ଭର୍ବ ଆସିଲା, ତାପରେ ଆସିଲା ସବଜେକ୍ଟ, ତାପରେ ବଳଦ ଗୁଡ଼ିକୁ ନେଇ। ହେଲା, ତ taking his oxen, taking his oxen, ବଳଦ ଗୁଡ଼ିକୁ ନେଇ କେଉଁଠି ନା କ୍ଷେତକୁ, ତାର କ୍ଷେତକୁ। ଶେଷରେ ଅଛି କ'ଣ ନା ବଳଦ ଗୁଡ଼ିକୁ ନେଇ ତାର କ୍ଷେତକୁ। ତ କ'ଣ ହେବ ନା ବଳଦ ଗୁଡ଼ିକୁ ନେଇ, ଟେକିଂ his ଅକ୍ସେନ୍, ତାର କ୍ଷେତକୁ, ଟୁ his field. ତ ପ୍ରଥମେ ଆସିଗଲା, ଯେହେତୁ ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଛି, ପ୍ରଥମେ ତୃତୀୟ ପୁରୁଷ ଏକ ବଚନ ଅଛି, ଇଜ୍ ଆସିଗଲା। ତାପରେ ଆସିଲା ସବଜେକ୍ଟ ଆସିବ, ଇଜ୍ ପରେ ସବଜେକ୍ଟ ଆସିବ, ହେଲ୍ପିଂ ଭର୍ବ ପରେ ସବଜେକ୍ଟ ଆସିବ, ଦି ଫାର୍ମର ଅଛି କିଏ? ଚାଷୀ ଅଛି ସବଜେକ୍ଟ। ତାପରେ ବଳଦ ଗୁଡ଼ିକୁ ନେଇ ତାର କ୍ଷେତକୁ, ବଳଦ ଗୁଡ଼ିକୁ ନେଇ ତାର କ୍ଷେତକୁ। ତ ବଳଦ ଗୁଡ଼ିକୁ ନେଇ କ'ଣ? ଟେକିଂ his ଅକ୍ସେନ୍, ତାର କ୍ଷେତକୁ, ଟୁ his field. ତ ଇଏ ଥିଲା, ଇଏ ହେଇଗଲା ସେଣ୍ଟେନ୍ସ। ତ ପିଲାମାନେ, ଆଜି ଆମେ କ୍ଲାସ୍ରେ 2, 3, 4, 5ଟି ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କଲେ, ପୁଣି କେଉଁଥିରେ ନା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ। ପିଲାମାନେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ସହଜ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ ଜଣାଇବ, ଲାଇକ୍ କରିବ, ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, କାରଣ ଏମିତି ଟ୍ରାନ୍ସଲେସନ୍ ଭିଡ଼ିଓ ପ୍ରତିଦିନ ଅପଲୋଡ଼ ହେବ, ସେସବୁର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନାହଁ, ପୂର୍ବ ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖିନାହଁ, ତେଣୁକରି ତୁମେମାନେ କ'ଣ କରିବ ନା ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇ ଦେଖିପାରିବ। ତ ଆଜି ଏଇଠି ରଖିବା, ପୁଣି ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବା। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। Thanks for watching.